ସବୁଦିନ ପରି ଆଜି ବିଦ୍ୟାଳୟ ଅଭିମୁଖେ ଯାତ୍ରା କରୁଥିବା ସମୟରେ ରାୟଗଡ଼ ବ୍ଲକର କାର୍ଲାକଣା ପଞ୍ଚାୟତ ଅନ୍ତର୍ଗତ ଗାଡ଼ି ସେଶ୍ଖାଲ ନିକଟବର୍ତ୍ତୀ ଗ୍ରାମରେ ଦେଖିଲି ଗୋଟିଏ ସ୍ୱତନ୍ତ୍ର ଅଭିନବ ପୂଜା, ଯାହାକୁ କରୁଥିଲେ ଆମ ମାଟିର ଆଦ୍ୟ ଜାତି, ଆମ ଆଦିବାସୀ। ଗାଡ଼ିରୁ ଓହ୍ଲେଇ ପ୍ରଣାମ କଲି। ବିନମ୍ରତାର ସହ ସେହି ପୂଜାରେ ସାମିଲ ହେବା ନିମନ୍ତେ ତାଙ୍କୁ ପଚାରିଲି, ସାମିଲ ହେଲି। ପଚାରି ବୁଝିଲି, ନବଜାତ ଶିଶୁକୁ ପ୍ରଥମ ଥର ପାଇଁ ତାଙ୍କ ବାପା ମା ବାହାରକୁ ନେଇ ଆସିଥିଲେ। ମୋତେ ଲାଗୁଥିଲା ଯେମିତି ଆମ ସନାତନ ପରମ୍ପରାର ନିଷ୍କ୍ରମଣ ବିଧି ଭଳି, ଯେଉଁଥିରେ ପ୍ରଥମ ଥର ପାଇଁ ଛୁଆକୁ ବାହାରକୁ ନେଇକି ତାଙ୍କ ବାପା ମା ଆସନ୍ତି। ସେମାନଙ୍କଠାରୁ ବୁଝିଲି ଅନେକ କଥା। କିଛି କଥା ଅଧୁରା ରହିଯାଇଥିଲା, ଯାହାକୁ ମୋର ଜଣେ ଅତି ଘନିଷ୍ଠ ସାର୍ ଶ୍ରୀ କମ୍ବୁ ହିକକାଙ୍କୁ ଫୋନ୍ କରି ଭିଡ଼ିଓ ପଠେଇ ପୂଜାର ଅନନ୍ୟ ବିଧିକୁ ଜାଣିବା ପାଇଁ ଅତି ଉତ୍ସୁକତାର ସହିତ ଅପେକ୍ଷା କରିଥିଲି। ତାଙ୍କ ସହ କଥା ହେବା ପରେ ଜାଣିବାକୁ ପାଇଲି ଏହି ସୁନ୍ଦର ପରମ୍ପରାଟି, ଯାହା ଆପଣମାନଙ୍କ ନିକଟରେ ମୁଁ ପ୍ରସ୍ତୁତ କରିଛି। ଏହି ଅନନ୍ୟ ପୂଜାର ନାମ ହେଉଛି ସଇଜାଟି କିନୋ, ଅର୍ଥାତ୍ ଆସ ସଙ୍ଗାତ ବାନ୍ଧିବା। କନ୍ଧ ସମ୍ପ୍ରଦାୟରେ ଦମ୍ପତିଙ୍କ କୋଳମଣ୍ଡନ କରି ନବଜାତ ଶିଶୁ ଧରାପୃଷ୍ଠକୁ ଆସିବା ପରେ ଜନଜାତିର ପାରମ୍ପରିକ ଜ୍ୟୋତିଷ ଭୂମିକାରେ ଦିଶାରୀ ଗ୍ରହ ନକ୍ଷତ୍ର ଗଣନା କରି ପିଲାଟିର ଜାତକ ଅର୍ଥାତ୍ ପାଞ୍ଜି ପ୍ରସ୍ତୁତ କରନ୍ତି। କିଛି ଅସୁବିଧା ଥିଲେ ଗଣନା କରି ନିର୍ଦ୍ଦିଷ୍ଟ ଲଗ୍ନ ବା ବେଳାରେ ପୂଜାପାଠ କରିବା ପାଇଁ ଲଗ୍ନ ନିର୍ଦ୍ଧାରଣ କରନ୍ତି। ଏହି ଭିଡ଼ିଓରେ ଯାହା ଆପଣମାନେ ଦେଖିପାରୁଛନ୍ତି, ନବଜାତ ଶିଶୁଟିର ରିଷ୍ଟ ଖଣ୍ଡନ ପାଇଁ ସଇଜାଟି କିନୋ ପୂଜା ବିଧି ଚାଲିଥିଲା। ଆଦିବାସୀମାନେ ଶକ୍ତିର ଦେବତା ଅର୍ଥାତ୍ ସମସ୍ତ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ଓ ଦୈବୀ ଦୁର୍ବିପାକର ରକ୍ଷକ ଲଦା ଦେବତାଙ୍କୁ ଅତି ଭକ୍ତି ଏବଂ ଆବେଗର ସହ ପୂଜା କରନ୍ତି। ବିନତି ମିନତି ପ୍ରଣତି ଢାଳି ପାଟ ବେଜୁଣୀ ବା ଗୁରୁମାଇ ନିଜର ଅନନ୍ୟ ପୂଜାବିଧି ମାଧ୍ୟମରେ ମନ୍ତ୍ର ପଢ଼ି ପୂଜା କରନ୍ତି। ତାଙ୍କ ନିକଟରେ ବେଜୁଣୀ ଅର୍ଥାତ୍ ପୁରୋହିତା ତଥା ପୂଜାରିଣୀ ମଧ୍ୟ ରହିଥାନ୍ତି। ଏହି ପୂଜା ଦ୍ୱାରା ନବଜାତ ଶିଶୁର ସମସ୍ତ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ତଥା ଦୈବୀ ଦୁର୍ବିପାକରୁ ରକ୍ଷା ପାଇବା ସକାଶେ ଶିଶୁ ସହ ସର୍ବଶକ୍ତିମାନ ଲଦା ଭଗବାନଙ୍କ ସଙ୍ଗାତ ବନ୍ଧାଯାଏ ଏବଂ ବିଶ୍ୱାସ ଥାଏ, ଏହି ପୂଜା ପରେ କୌଣସି ଅନିଷ୍ଟ ହୁଏ ନାହିଁ ଏବଂ ନବଜାତ ଶିଶୁର ସମସ୍ତ ରିଷ୍ଟ ଖଣ୍ଡନ ହୋଇଥାଏ। ସତରେ ଆମ ଆଦିବାସୀ ଜାତି କେତେ ମାଟି ମନସ୍କ, ପ୍ରକୃତିର ପୂଜକ, କେତେ ବିନମ୍ର, କେତେ ମହାନ। ଚାଲନ୍ତୁ, ଆମ ମାଟିର ଆଦ୍ୟ ଜାତି ତଥା ଆମ ଗର୍ବ ଗୌରବ ଆଦିବାସୀଙ୍କ ସମସ୍ତ ପାରମ୍ପରିକ ପୂଜା ବିଧି, ସଂସ୍କୃତି, ନୃତ୍ୟ ଗୀତର ରକ୍ଷା ପାଇଁ ନିଜ ନିଜ ସ୍ଥାନରୁ ଚେଷ୍ଟା କରିବା। ଜୟ ଆଦିବାସୀ, ଜୟ ଜୀବନ।
ବାଟେ।